ଇଟାଲୀରେ ଚାଲିଥିଲା ଜି7 ଶିଖର ସମ୍ମିଳନୀ, ଯେଉଁ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେବେ ସେହି ସମ୍ମିଳନୀରେ ଯୋଗ ଦେବା ସହ ପୋପ ଫ୍ରାନ୍ସିସ୍ଙ୍କୁ ଭେଟିଛନ୍ତି ନରେନ୍ଦ୍ର ମୋଦୀ। ମୋଦୀଙ୍କୁ ଦେଖି ଖୁସି ହୋଇଯାଇଥିଲେ ପୋପ ଫ୍ରାନ୍ସିସ୍, ଆଉ ପୋପଙ୍କ ପାଖକୁ ଦୌଡ଼ି ଯାଇଥିଲେ ମୋଦୀ। ଏହାପରେ ପୋପଙ୍କୁ କୁଣ୍ଢାଇ ପକାଇଥିଲେ ମୋଦୀ। ତେବେ ଉଭୟ କିଛି ସମୟ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ତେବେ ଉଭୟଙ୍କ ଭେଟର କିଛି ଫଟୋ କାର୍ଯ୍ୟାଳୟ ପକ୍ଷରୁ ସେୟାର କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଜି7 ସମ୍ମିଳନୀ ପୂର୍ବରୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲେ। ତେବେ ଇଟାଲୀରେ ଚାଲିଥିବା ଜି7 ବୈଠକ ଶେଷ ହୋଇଯାଇଛି। ସମ୍ମିଳନୀରୁ ଫେରିଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଜି7 ସମ୍ମିଳନୀରେ ବିଶ୍ୱର ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ଇଟାଲୀ ନିଜେ ଏହି ବୈଠକ ଆୟୋଜନ କରିଥିଲା। ଏହି ବୈଠକରେ ଯୋଗ ଦେବା ପାଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ମୁଖ୍ୟମାନେ ପହଞ୍ଚିଥିଲେ। ଆଉ ଏହି ବୈଠକରେ ଯୋଗ ଦେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ପହଞ୍ଚିଥିଲେ। ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ଆସୁଥିବା ବିଭିନ୍ନ ଦେଶର ନେତାଙ୍କୁ ସ୍ୱାଗତ କରିବା ପାଇଁ ନିଜେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀରେ ମୋଦୀ ବିଶ୍ୱର ଅନେକ ନେତାଙ୍କୁ ଭେଟିଛନ୍ତି। ଭାଟିକାନ ସିଟି ପୋପ ଫ୍ରାନ୍ସିସଙ୍କ ସହ ମୋଦୀଙ୍କ ଭେଟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।